ମୈତ୍ରୀ ବିହାରରେ ଗୋଟେ ଜବ୍ ଫ୍ରଡ୍ କେସ୍ ଡିଟେକ୍ଟ ହେଇଛି। ଏଇଟା ବି ବାରମ୍ବାର ଆମର ସାମ୍ନାରେ ଆସୁଛି କି ବହୁତ ଲୋକମାନେ ଚିଟିଂରେ ଶିକାର ହଉଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ସତ୍ୟାନନ୍ଦ ମଲ୍ଲିକ ମୈତ୍ରୀ ବିହାରରେ ଡିସେମ୍ବର 2023ରେ ରିପୋର୍ଟ କରିଥିଲେ କି ତାଠୁ ଜଣେ ଲୋକ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବ ଗ୍ରୁପ ଡି ରେ ବୋଲିକି ନେଇଯାଇଥିଲା। ତାପରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣା ପଡିଲା, ସେ ସେତେବେଳେ ଆବସ୍କଣ୍ଡ ହେଇଯାଇଥିଲା। ବର୍ତ୍ତମାନ ଜଣା ପଡିଲା କି ସେ ଭୁବନେଶ୍ୱର ପାଖାପାଖି ଏରିଆରେ ଅଛନ୍ତି। ତ ତାକୁ ମୈତ୍ରୀ ବିହାର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ରାସ୍ତାରୁ ତାକୁ ଧରାଯାଇଛି ଓ ତାକୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ତାର କେସରେ ଇନଭେଷ୍ଟିଗେସନ ଜଣା ପଡିଲା କି ରିସେଣ୍ଟଲି ତାଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ବି 5 ମଇକୁ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେଥିରେ ବି ତାଙ୍କର ଯୋଉ ମୋଡସ୍ ଅପରାଣ୍ଡାଇ ଅଛି, ସେଇଟା ସିମିଲାର ମୋଡସ୍ ଅପରାଣ୍ଡାଇ ଅଛି। ସେଥିରେ ବି ସେ 2 ଲକ୍ଷ ଟଙ୍କା ଜଣେ ଲୋକରୁ ନେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରାଇବା ଫଲ୍ସ ପ୍ରମିସ କରିକି।
ସାର୍, କଣ ଚାକିରି ଥିଲା, କିଏ ସେ?
ସେଥିରେ ଯାହା ଜଣା ପଡୁଛି, ସେ ପ୍ରମିସ କରୁଥିଲା କି ଇଷ୍ଟ କୋଷ୍ଟ ରେଲୱେରେ ଗ୍ରୁପ ଡି ଚାକିରି କରାଇଦେବ। ତ ଆମର ସେଇ ଆଡଭାଇଜରୀ ଅଛି ସମସ୍ତ ମାନଙ୍କୁ କି ଏମିତି ଆଜିକାଲି କେହି ବି ଚାକିରି କରାଇ ପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ସବୁ ଜାଗା CCTV camera, ସବୁ ଜାଗା ବାୟୋମେଟ୍ରିକ ୟୁଜ କରାଯାଉଛି। ତ ସିଷ୍ଟମ ଉପରେ ସମସ୍ତ ମାନେ ଭରସା ରଖନ୍ତୁ। और ଇଏ ମାନେ ଏମିତି ଫ୍ରଡ କରନ୍ତି କି ଯଦି ଆପଣ ଆପଣଙ୍କର ପରିଶ୍ରମରୁ ବି ଚାକିରି ପାଇଯିବେ, ତ ସେମାନେ ଯେହେତୁ ଆପଣଙ୍କୁ ଟଙ୍କା ନେଇଯାଇଛନ୍ତି, ଆପଣଙ୍କୁ ଲାଗିବ କିମ୍ବା ସେମାନେ ବି ଆପଣଙ୍କୁ ଏମିତି ଜତାଇ ଦେବେ କି ସେ ଟଙ୍କା ଦେବା ଯୋଗୁଁ ସେ ଚାକିରି ପାଇଛନ୍ତି। କିନ୍ତୁ ଯାହା ବି ଚାକିରି ପାଉଛନ୍ତି, ସମସ୍ତ ମାନେ ତାଙ୍କ ନିଜର ପରିଶ୍ରମରୁ ପାଉଛନ୍ତି। और ଆପଣମାନେ ଇଏ ଯୋଉ ଫଲ୍ସ ପ୍ରମିସ ଯୋଉ ଲୋକମାନେ କରୁଛନ୍ତି, ତାଙ୍କର ଚକ୍କରରେ ପଡନ୍ତୁ ନାହିଁ। और ଏମିତି ଯଦି କେହି ବି ଆପଣଙ୍କୁ ଆସିକି କହୁଛନ୍ତି କି ସେ କୌଣସି ଚାକିରି କରାଇଦେବ, ଟଙ୍କା ଦିଅନ୍ତୁ ବୋଲିକି, ତାହେଲେ ଇମିଡିଏଟଲି ଆମର ପୋଲିସରେ ଯୋଉ ନମ୍ବର୍ସ ଅଛି, ନିୟରେଷ୍ଟ ପୋଲିସ ଷ୍ଟେସନ ଅଛି, 112 ଅଛି, ସେଥିରେ ଆପଣମାନେ ରିପୋର୍ଟ କରନ୍ତୁ, ତାକି ଏ ପ୍ରକାର ଠକେଇକୁ ଆମେ ସମାଜରୁ ପୁରାପୁରି ରୋକିପାରିବୁ।
ନାଁ କଣ
ସାର୍, ଇଏ କଣ କହିକି ଏମିତି ବିଶ୍ୱାସ ଜନ୍ମଥିଲା, ଯେମିତି ଚାକିରି ଆସିବେ, ମାନେ ଟଙ୍କା ଦେଇଦେଉଥିଲେ? କିଛି ଚାକିରି
ଇଏ ଯୋଉ ବି ଫ୍ରଡଷ୍ଟର ମାନେ ରହୁଛନ୍ତି, ସେମାନେ କଥା କରିବାରେ ତରିକା ଏମିତି ଥାଉଛି କି ସେମାନେ ଭରସା ଜତାଇ ଦେଉଛନ୍ତି। ଯେମିତି ଆମର ସାଇବର କ୍ରାଇମ ତ ଫୋନ ଉପରେ କଥା କରିକି ଲୋକମାନେ ବିଶ୍ୱାସ ଜିତି ଯାଉଛନ୍ତି। ତ ଏମାନେ ଷ୍ଟାଇଲ, ଏମାନେ କଥାବାର୍ତ୍ତା ଏମିତି ଥାଏ କି ଲୋକମାନେ ଭରସା କରିଦିଅନ୍ତି। ବଟ୍ ମୋର ସେଇ କଥା ଅଛି କି ତାଙ୍କ ସାଙ୍ଗରେ କଥା ହେଲା ପରେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ, ଫ୍ରେଣ୍ଡ କି ଫ୍ୟାମିଲିକୁ କି ପୁଲିସକୁ କନସଲ୍ଟ କରିଦିଅନ୍ତୁ, ଆଉ 99.99% ଲୋକ ଜାଣିପାରିବେ କି ଏଇଟା ଫ୍ରଡ ଅଛି। ସେ ଲୋକ ଯୋଉ ଆକ୍ୟୁଜ ଅଛି, ଯୋଉ ଏ କେସରେ ଆରେଷ୍ଟ ହେଇଛନ୍ତି, ତାର ନାଁ ହଉଛି ଅନିଲ କୁମାର ଦାସ ଏଲିଆସ ରିଙ୍କୁ। 28 ତାଙ୍କର ବୟସ ଅଛି। ସେ ଗୋବରଗଟା PS Jaleswar, district ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି।
ସରକାରୀ ଏମ୍ପ୍ଲୟି କିଛି ନା ରେଲୱେ?
ନାଇଁ, ସେ ପ୍ରାଇଭେଟ ପର୍ସନ ଯାହା ଜଣା ପଡୁଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏଟା ପର୍ଟିନେଣ୍ଟ କ୍ୱେଶ୍ଚନ ଅଛି, ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ଶିକ୍ଷାଗତ ଯୋଗ୍ୟତା କଣ?
ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପୁଛା ଜଣାଇବୁ।
କାହାକୁ ଚାକିରି ଦେଇଛନ୍ତି ନା ଫେକ୍ ଡକୁମେଣ୍ଟ ଦେଇକି?
ନାଇଁ, ସେଟା ବର୍ତ୍ତମାନ ସେଟା ଇନଭେଷ୍ଟିଗେସନ ରେ ଆସିନି ବର୍ତ୍ତମାନ ସେଟା, ହେଲା। ବର୍ତ୍ତମାନ ଆମର ନଲେଜ ରେ ଅଛି ଦୁଇଟା କେସ୍ ତାଙ୍କ ନାଁରେ ଅଛି, କିନ୍ତୁ और ବି କେସେସ୍ ଥାଇପାରେ। ଗୋଟେ କେସ୍ ମୈତ୍ରୀ ବିହାର ଥାନାରେ ଅଛି ଡିସେମ୍ବର 2023 ର, और ଗୋଟେ କେସ୍ ରିସେଣ୍ଟଲି ମେ ରେ ହେଇଛି ମଞ୍ଚେଶ୍ୱର ଥାନାରେ।
ସାର୍, କେତେ ଟଙ୍କା ଠକେଇର ଅଭିଯୋଗ ହେଇଥିଲା?
ମୈତ୍ରୀ ବିହାରରେ ଅଭିଯୋଗ ହେଇଥିଲା, 5 ଲକ୍ଷ ଟଙ୍କାରେ ଠକେଇରେ ଅଭିଯୋଗ ହେଇଥିଲା। और ଯୋଉ ମଞ୍ଚେଶ୍ୱର ରିସେଣ୍ଟଲି କେସ୍ ହେଇଛି, ସେଠାରେ 1.8 ଲାଖ ରୁପିଜ ରେ ଅଭିଯୋଗ ହେଇଛି, 1,80,000 ଟଙ୍କାରେ। ଆଉ ଗୋଟେ କେସ୍ ବିଷୟରେ କହିଦେବି, ଯୋଉ ମଞ୍ଚେଶ୍ୱରରେ ରିସେଣ୍ଟଲି ହେଇଥିଲା, ଯୋଉ ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଇଥିଲା। ରିସେଣ୍ଟଲି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିରେ କିଛି ଆଣ୍ଟି ସୋସିଆଲ ମାନେ ଜଣେ ପିଲାକୁ ଉପରେ ଆଟାକ୍ କରିଦେଇଥିଲେ। ସେ ଇଞ୍ଜର୍ଡ ପର୍ସନରେ ନାଁ ଅଛି ସିଲୁ ଏଲିଆସ ରୁଦ୍ର ନାରାୟଣ ପାତ୍ରା। ସେ ସେକେଣ୍ଡ ଇୟରରେ ବିଟେକ୍ ଷ୍ଟୁଡେଣ୍ଟ ଅଛନ୍ତି ଗୋଟେ କଲେଜ, ପ୍ରାଇଭେଟ କଲେଜରେ ଏଠି। ତ ତାଙ୍କ ଉପରେ ହଠାତ୍ କିଛି ରିଲ୍ସ ବଗେରାକୁ ନେଇକି, ସୋସିଆଲ ମିଡିଆରେ କମେଣ୍ଟସ ବଗେରାକୁ ନେଇକି କିଛି ଆଣ୍ଟି ସୋସିଆଲ ମାନେ ଆଟାକ୍ କରିଦେଇଥିଲେ। ସେମାନେ ଆଟାକ୍ କଲା ପରେ ଆବସ୍କଣ୍ଡ କରି ଯାଇଥିଲେ ଏରିଆରୁ। ତ ଏମାନଙ୍କୁ ଆମେ ସ୍ପେଶାଲ ଟିମ୍ସ ଗୁଡାକ ଗଠନ କରିକି ଆମେ ଏମାନଙ୍କୁ ଧରିଛୁ। ସେମାନେ ହଉଛନ୍ତି ରାହୁଲ ଏଲିଆସ ସୂର୍ଯ୍ୟକାନ୍ତ ବେହେରା, 21 ଇୟର ଓଲ୍ଡ, ସେ ମଞ୍ଚେଶ୍ୱର ଥାନା ଏରିଆ ପିଲା। ସେକେଣ୍ଡ ହଉଛନ୍ତି ବିଶ୍ୱନାଥ ଜେନା ଏଲିଆସ ବିଶୁ, ସେ ଡେଲାଙ୍ଗ ଏରିଆ ପିଲା ଅଛନ୍ତି ପୁରୀର, କିନ୍ତୁ ମଞ୍ଚେଶ୍ୱର ଏଠି ରହୁଥିଲା। ଆଉ ଥର୍ଡ ହଉଛି ପ୍ରିୟବ୍ରତ ରାଉତ, ସେ ବି 21 ଇୟର ଓଲ୍ଡ ଲୋକ, ସେ ମଞ୍ଚେଶ୍ୱର ଥାନା ଏରିଆରେ ପିଲା ଅଛନ୍ତି। ଏ ତିନୋ ଲୋକକୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଗତକାଲି ଆମେ ଏମାନଙ୍କୁ ଫରୱାର୍ଡ କରିଛୁ। और ଆମର ଇଏ ସମସ୍ତ ମାନଙ୍କୁ ଏଟା ବି ଆଡଭାଇଜରୀ ଅଛି କି ଯୋଉ ବି ଏ ପ୍ରକାରରେ କ୍ରାଇମ ରେ ଇନଭଲ୍ଭ ରହୁଛନ୍ତି, ସେମାନେ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ସେକ୍ସନ୍ସ ରେ ଆମେ ଆରେଷ୍ଟ କରୁଛୁ, ଫରୱାର୍ଡ କରୁଛୁ। ଯେମିତି ଇଏ କେସରେ ମଧ୍ୟ ଆମେ attempt to murder 109 section ଆମେ ଲଗାଇଛୁ। ତାପରେ ତାଙ୍କ ପାଖରେ ଦୁଇଟା ଖଣ୍ଡା ବି ସିଜ୍ ହେଇଛି, ତ ଆମେ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। और ଏମାନେ ଅଗେନ୍ଷ୍ଟ ପ୍ରିଭେଣ୍ଟିଭ କାରବାଇ ଯାହା ରହୁଛି 129 BNSS ରେ, ସେଟା ବି ଆମେ ନେବୁ।
ତାହେଲେ ଇଏ ମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ और କୌଣସି କ୍ରାଇମ କରିପାରିବେ ନାହିଁ। ये तीनों ଲୋକ ନାଁରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ ରହିଛି, ତ ଆମକୁ 129 BNSS କୁ ଆପ୍ରୁଭ କରାଇବାରେ और ସୁବିଧା ରହିବ। ଆକ୍ୟୁଜ ଯୋଉ ଅଛି ରାହୁଲ ଏଲିଆସ ସୂର୍ଯ୍ୟକାନ୍ତ ବେହେରା, ତାଙ୍କ ନାଁରେ ତିନିଟା କେସ୍ ରହିଛି, ଦୁଇଟା ମଞ୍ଚେଶ୍ୱରରେ, ଗୋଟେ ଶହୀଦନଗରରେ। ଆକ୍ୟୁଜ ବିଶୁ ଏଲିଆସ ବିଶ୍ୱନାଥ ଜେନା ନାଁରେ ଦୁଇଟା କେସ୍ ରହିଛି ଆଗରୁ ମଞ୍ଚେଶ୍ୱର ଥାନା ଅଣ୍ଡରରେ और ଆକ୍ୟୁଜ ପିଣ୍ଟୁ ଏଲିଆସ ପ୍ରିୟବ୍ରତ ରାଉତ ନାଁରେ ବି ଦୁଇଟା କେସେସ୍ ରହିଛି। ତ ତିନ ଲୋକ ନାଁରେ ଆମେ 129 BNSS ମଧ୍ୟ ଦେବୁ, ତାକି ଫ୍ୟୁଚରରେ ଏମାନେ କୌଣସି କ୍ରାଇମ କରିପାରିବେ ନାହିଁ।